ଆସୁଛି ତ ମିଛରେ କୁହନ୍ତୁ ହଁ।
ମ୍ୟାଡ଼ାମ୍, ଏ ଯେଉଁ ୱେବସାଇଟ୍ଟି ଲଞ୍ଚ ହେଇଛି, ଗୋଟେ ଶାଢ଼ୀର ୱେବସାଇଟ୍, ଯେମିତିକି ଜଣାପଡ଼ୁଛି, କ'ଣ କହିବାକୁ ଚାହିଁବେ ଅଡ଼ିଏନ୍ସ?
ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନବି ଗୋଟେ ଏମିତି ଇନିସିଏଟିଭ୍ ଯେଉଁଟାକି ମୋର ଡିଅରେଷ୍ଟ ଶିବଶ୍ରୀ ଦି ଷ୍ଟାର୍ଟ କରିଥିଲେ। ଶିବଶ୍ରୀ ଦିଙ୍କ ସାଙ୍ଗରେ ମୁଁ ଆ ପୂର୍ବରୁ ବହୁତ ଥର କାମ କରିଛି। ବହୁତ ଅକେଜନରେ ସେ ମୋତେ ଷ୍ଟାଇଲ୍ କରିଛନ୍ତି। ବହୁତ ଖୁସି ଲାଗୁଛି, ଫାଇନାଲି ତାଙ୍କର ସ୍ୱପ୍ନ ଆଜି ସାକାର ହେଉଛି ପ୍ରୟାନବି ଥ୍ରୁରେ। ଆଣ୍ଡ ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତେଟା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର୍ ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି। ତା ଉପରେ କାମ କରିକିନା ସିଏ ଆପଣ ସମସ୍ତଙ୍କୁ, କଷ୍ଟମର୍ସମାନଙ୍କୁ ବେଷ୍ଟ ଅଫ୍ ପ୍ରଡ଼କ୍ଟ ଦେବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ତେଣୁ ତାଙ୍କୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। I am so happy to be a part of it. ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣି ବହୁତ ସକ୍ସେସଫୁଲ୍ ରହୁ ଏବଂ ସିଏ ଆମ ଓଡ଼ିଶାକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ରେଜେଣ୍ଟ କରନ୍ତୁ ବୋଲି ମୋର ଏଇ ଆଶା।
ଭୂମିକା ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି ଏବଂ କୌଣସି ପ୍ରୋଗ୍ରାମରେ ଯାଆନ୍ତି କି ଶାଢ଼ୀ ପିନ୍ଧିକି?
ୟେସ୍, ବହୁତ ଥର। ଆପଣ ହିଁ ଦେଖିଥିବେ ଲାଷ୍ଟ ବହୁତ ବର୍ଷ ଭିତରେ। ମୋତେ ପର୍ସନାଲି ଭଲ ଲାଗେ ଆଣ୍ଡ I think ଝିଅମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଟ୍ରେଡ଼ିସନାଲ୍ସରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି।
Thank you very much, ma'am.
Thank you, thank you, thank you. ଆସୁଛି ତ ମିଛରେ କୁହନ୍ତୁ ହଁ।
ମ୍ୟାଡ଼ାମ୍, ଏ ଯେଉଁ ୱେବସାଇଟ୍ଟି ଲଞ୍ଚ ହେଇଛି, ଗୋଟେ ଶାଢ଼ୀର ୱେବସାଇଟ୍, ଯେମିତିକି ଜଣାପଡ଼ୁଛି, କ'ଣ କହିବାକୁ ଚାହିଁବେ ଅଡ଼ିଏନ୍ସ?
ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନବି ଗୋଟେ ଏମିତି ଇନିସିଏଟିଭ୍ ଯେଉଁଟାକି ମୋର ଡିଅରେଷ୍ଟ ଶିବଶ୍ରୀ ଦି ଷ୍ଟାର୍ଟ କରିଥିଲେ। ଶିବଶ୍ରୀ ଦିଙ୍କ ସାଙ୍ଗରେ ମୁଁ ଆ ପୂର୍ବରୁ ବହୁତ ଥର କାମ କରିଛି। ବହୁତ ଅକେଜନରେ ସେ ମୋତେ ଷ୍ଟାଇଲ୍ କରିଛନ୍ତି। ବହୁତ ଖୁସି ଲାଗୁଛି, ଫାଇନାଲି ତାଙ୍କର ସ୍ୱପ୍ନ ଆଜି ସାକାର ହେଉଛି ପ୍ରୟାନବି ଥ୍ରୁରେ। ଆଣ୍ଡ ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତେଟା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର୍ ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି। ତା ଉପରେ କାମ କରିକିନା ସିଏ ଆପଣ ସମସ୍ତଙ୍କୁ, କଷ୍ଟମର୍ସମାନଙ୍କୁ ବେଷ୍ଟ ଅଫ୍ ପ୍ରଡ଼କ୍ଟ ଦେବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ତେଣୁ ତାଙ୍କୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। I am so happy to be a part of it. ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣି ବହୁତ ସକ୍ସେସଫୁଲ୍ ରହୁ ଏବଂ ସିଏ ଆମ ଓଡ଼ିଶାକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ରେଜେଣ୍ଟ କରନ୍ତୁ ବୋଲି ମୋର ଏଇ ଆଶା।
ଭୂମିକା ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି ଏବଂ କୌଣସି ପ୍ରୋଗ୍ରାମରେ ଯାଆନ୍ତି କି ଶାଢ଼ୀ ପିନ୍ଧିକି?
ୟେସ୍, ବହୁତ ଥର। ଆପଣ ହିଁ ଦେଖିଥିବେ ଲାଷ୍ଟ ବହୁତ ବର୍ଷ ଭିତରେ। ମୋତେ ପର୍ସନାଲି ଭଲ ଲାଗେ ଆଣ୍ଡ I think ଝିଅମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଟ୍ରେଡ଼ିସନାଲ୍ସରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି।
Thank you very much.